ସାଙ୍ଗମାନେ, ଜୟ ଜଗନ୍ନାଥ। ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ସକାଳ ହେଇଗଲାଣି। ମୁଁ ସକାଳୁ ପରଟା ମାନେ ରୁଟିଟା ତେଲ ମରା ହେଇଛି, ଘୁଗୁନି, କିଣା ଘୁଗୁନି ଦେଖନ୍ତୁ କେତେ ପାଣି। ଆଉ ଘରେ ବନେଇକି ଖାଇବ ସବୁଠୁ ଭଲ। ଚାଲନ୍ତୁ ଏବେ ଖାଇବା। ଏଇଟା କ'ଣ? ହଁ, ଆଇନା, ଆଇରନ୍ କହିଲ। କାହାର ଏଇଟା? ତମର ନା? ମିଛ। ଚକୋଲେଟ୍ ପାଟିରୁ କାଢ଼, ଜଲ୍ଦି କାଢ଼। କେମିତି କଥା ବୁଲେଇକି ଯାଉଛି ସାଙ୍ଗମାନେ, ଦେଖନ୍ତୁ ତାକୁ। ମୁଣ୍ଡ ବାଜିବ ପୁଅ ସେଠି ସୋଫାରେ। ସାଙ୍ଗମାନେ, ଆସନ୍ତୁ ଟିକେ ଖାଇବା। ଦୁପହରେ କଣ ଆଜି ଖାଇବାର ଅଛି? ଉଷୁନା ଭାତ, ଡାଲମା ମିଶି ଯାଇଛି, ଆଉ ଏଇଟା ହେଲା ସ୍ପେଶାଲ ଶାଗ ମୁଗ, କଲରା ଆଳୁ ଭଜା, ଆଚାରଟେ ଘର ତିଆରି। ପିତାରେ ତ ଆଚାର ଭଲ ଲାଗିବନି, ଖଟା ତ ମୁଁ ଅଳ୍ପ ଟିକେ ନାକୁ ନେଇକି ଆସିଛି। ଏଠି ପୁଅ ଖାଉଥିଲା। ଆଉ ମୋ ପାଣି ବୋଟଲ, ମୋ ପୁଅର କୁକୁର ମୋ ପାଖରେ ବସିକି ଜଗିଛି ମୋତେ। ଏଠି ପୁଅ ଶୋଇଛି। କିଏ ଖାଇବେ ବେଗି ବେଗି ଆସନ୍ତୁ, ଚାଲିଲେ ଖାଇବି। ଖାଇବା ବହୁତ ଟେଷ୍ଟି ଅଛି। ଖାସ୍ କରି ଶାଗଟା, ଶାଗ ମୁଗ। ସାଙ୍ଗମାନେ, ଆଜି ଆମେ ଗୁପଚୁପ୍ ବନେଇବୁ। ତ ଗୁପଚୁପ୍ ପାଇଁ ମୁଁ ଅଟା ଏତିକି ନେଇଛି, ଅଟା ସୁଜି ବି ନେବି। ସୁଜିଟା କେଉଁଠି ଅଛି କେଜାଣି, ବୋଉ ଜାଣିଛନ୍ତି। ଗଳି ଗଲେ କେଜାଣି। ଫ୍ୟାନ୍ଟା ଟିକେ ବନ୍ଦ କଲ। ସାଙ୍ଗମାନେ, ଏବେ ମୁଁ ଅଟାଟାକୁ ଚଲେଇଦେଲି ହଲକେଇ ହଲକେଇ, କାହିଁକିନା ତା ଖଦଡ଼ା ଅଂଶଟା ବାହାର କରିବି। ଦେଖନ୍ତୁ, ମୁଁ ସବୁ ଅଟା ଗୁଡ଼ା ଚଲେଇ ଦେଇଛି। ଆଉ ସେଥିରେ ଅଟା ଯେତିକି ପକେଇଲି, ସୁଜି ତାର ଟିକେ କମେଇକି ପକେଇଲି। ତ ମୁଁ ସୁଜିଟା ବି ପକେଇଦେଲି, ଟିକେ ହାଲକେଇ ଖାଇବା ସୋଢ଼ା ବି ପକେଇଛି, ଲୁଣଟା ପକେଇଲି। ଆଉ ଏବେ ତାକୁ ଦଳିବା, ଦଳିକି ତାର ଗୋଟେ ଡୋଟେ ବନେଇବା। ବନେଇଲେ ଦେଖନ୍ତୁ, ମୁଁ କେମିତି ଦଳୁଛି। ସୁଜି ଯେହେତୁ ଅଛି, ଟିକେ ଟିକେ ହାଲକେଇ ହାଲକେଇ ପାଣି ଦେଇଦେଇ ଡୋଟା ବନେଇଦେଲି। ଦେଖନ୍ତୁ, ଟିକେ ଟିକେ ପାଣି ପାଣି ରହୁଛି, କେତେ କେତେ ଅଟା ଛିଞ୍ଚି ଛିଞ୍ଚି କରୁଛି। ଦେଖନ୍ତୁ, ମୋ ଡୋଟା ରେଡ଼ି ହେଇଗଲା। ଚାଲନ୍ତୁ ଏବେ କରିବା। ଡୋଟାକୁ କ'ଣ କଲି ନା, ଦଳିରେ ତ ବାନ୍ଧିକି ରଖିଥିଲି, ତ ଏଥିରେ ଖଲି ପକେଇଛି। ଖଲିରେ ମୁଁ ଯେତିକି ଅଟା ପକେଇଲି, ଟିକେ ଟିକେ ପାଣି ପାଣି ହେଇଯାଇଥିଲା। କିଛି ସମୟ ମାନେ ଘଣ୍ଟାଟା 45 ମିନିଟ୍ ଘଣ୍ଟାଟା ପୁରା ରଖିଦେଲି। ଘଣ୍ଟାଟା ରଖି ସାରିଲା ପରେ ତାକୁ ବନେଇକି ତା ଉପରେ ଗୋଟେ ଜାଗାଟା ଘୋଡ଼େଇକି ଦେଲି। ଘୋଡ଼େଇକି ତାକୁ ରଖିଦେଲି। ଖଟା ପାଣି ପ୍ରିପାରେସନ୍, ମୋର ଆମ୍ବୁଲ ଅଛି, କମଳା ପତ୍ର ବାଇରେ ଅଛି, ଧନିଆ ପତ୍ର, କଞ୍ଚା ଲଙ୍କା, ଜଲଜିରା। ଯେହେତୁ ତେନ୍ତୁଳି ନାହିଁ, ତ ଏଇସବୁ ପକେଇକି ବନେଇଦେଲି। ତାପରେ ଏବେ ଯାଉଛି ତାକୁ ଗୋଳା କରିବି। ଗୋଳାଟା ହେଇଗଲା ପରେ ଦେଖନ୍ତୁ, ପୁରା ଛୋଟ ଛୋଟ ଗୋଳା ନେଇଗଲି। ତାକୁ ଏବେ ବନେଇବି। ଆଳୁ ଚକଟା ପାଇଁ ଜିରା ଲଙ୍କା ଗୁଣ୍ଡ, ପିଆଜ ଆଉ ଧନିଆ ପତ୍ର ବନେଇଲି। ପୁଣି ମୋର ହେଲାନି ଯେହେତୁ ସେଥିରେ ମଇଦା ଟିକେ ଆଣିକି ପକେଇଦେଲି, ଯେହେତୁ ଟିକେ ନରମ ହେଇଗଲା। ଦେଖନ୍ତୁ, ତାପରେ ତାକୁ ଏଗୁଡ଼ା କିଛି କରିପାରିଲିନି, ହେଲାନି ମୋର। ତାପରେ କିଣା ଗୁପଚୁପ୍ ଆଣିଲା ପରେ କିଣା ଗୁପଚୁପ୍ ଆଣିଲା ପରେ ଦେଖିବେ, ମାନେ ଗୁପଚୁପଟା ରେଡ଼ି ହେଲା। ମୁଁ କରିପାରିଲିନି, ଆଖି ଦେଖା ହେଲାନି। ଦେଖନ୍ତୁ, ମୁଁ ଏବେ ଆମର ଏଇଟା ହେଲା କିଣା ସାଙ୍ଗମାନେ ଗୁପଚୁପ୍, ମୁଁ ଘରେ ବନେଇଥିଲି କିନ୍ତୁ ହେଲାନି ମୋର। ତ ଦେଖନ୍ତୁ, ମୋର ରେଡ଼ି ହେଇଗଲା। ଗରମରେ ଗରମ, ଆଉ ଯେହେତୁ ଆଳୁ ଚକଟିଛି।
ସାଙ୍ଗମାନେ, ଆଜି ଗୁପଚୁପ୍ ବନାଉଥିଲି, କିନ୍ତୁ ଗୁପଚୁପ୍ ମୋ ଦେଇ ହେଇପାରିଲା ନାହିଁ। ଲାଷ୍ଟକୁ ଆମେ ବନେଇକି, ମାନେ ବନେଇଲି, ସେ କ'ଣ ହେଲା କେଜାଣି, ଯେଉଁ ଅଟାଟାକୁ ଆଉ ସୁଜିରେ କରିଥିଲି, ସେଇଟା କ'ଣ ହେଲା ନା ପୁରା ପୁଡ଼ି, ମାନେ କ୍ରଞ୍ଚି ରହିଲାନି, ପୁରା ନରମ ହେଇଗଲା। ତ ତାକୁ ପୁଣି ଆମେ କ'ଣ କଲୁ ନା, ମୁଁ ତ ଖଟା ପାଣି ହେରିକା ସବୁ ବନେଇ ବନେଇ କରିଦେଇଥିଲି, ତ ତାକୁ ଆମେ ଖାଇଲୁନି, ତାକୁ ପୁରୀ କରିକି ଖାଇଦେଲୁ। ଆଉ ପୁଣି ଆମେ ଗୁପଚୁପ୍ ବଜାର କିଣିକି ନେଇ ଆସିଲୁ, ବଜାରରେ ମିଳୁଛି।
ସେଗୁଡ଼ା ବହୁତ ଟାଇମ୍, ସେଗୁଡ଼ା ଭଲ ଲାଗେନି। କିନ୍ତୁ ଯେହେତୁ ଆଳୁ ତରକାରୀଟା ଆଉ ଖଟା ପାଣି ବନେଇଥିଲି, ତ ଆମେ କିଣିକି ନେଇ ଆସିଲୁ। କିଣିକି ନେଇ ଆସିଲା ପରେ ତାକୁ ଖାଇଲୁ। କ'ଣ କରିବୁ ଆଉ? ନେକ୍ସଟ ଟାଇମ୍ ତ ଦେଖିବା କେବେ ବନେଇକି ଶିଖିକି। ମୁଁ ମନ ଇଚ୍ଛା ବନେଇଛି ଆଉ ତ ହେଲାନି। ଆଉ ଥରେ ମୋବାଇଲ ଫୋବାଇଲ ଦେଖିକି ବନେଇବାକୁ ପଡ଼ିବ। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜି ବ୍ଲଗ୍ ଏଠି ଏଣ୍ଡ କରୁଛି। ଗୁପଚୁପ୍ ତ ମୋ ପାଇଁ ହେଇପାରିଲା ନାହିଁ। ଦେଖିବା, ନେକ୍ସଟ ଟାଇମ୍ ଗଲେ ଅପଲୋଡ଼ କରିବି ଭିଡ଼ିଓ। ଦେଖନ୍ତୁ, ମୁଁ କେମିତି ବନେଇଥିଲି, ମାନେ ସବୁ ଦଳା ଫଳା, ମାନେ ଫୁଲିଲା, ବଢ଼ିଆ ହେଲା, କିନ୍ତୁ ପୁରା ନରମ ହେଇଗଲା। ତ ସେଥିପାଇଁ ଆମେ ଗୁପଚୁପ୍ ଖାଇଲୁ। ଆଉ ନେକ୍ସଟ ଟାଇମ୍ କରିବାକୁ ଆଉ। ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କମେଣ୍ଟ କରନ୍ତୁ। ପୁଣି ଏକ ସୁନ୍ଦର ବ୍ଲଗ୍ ସହିତ ଦେଖା କାଲି। ଟାଟା, ବାଏ।